Hello everyone, welcome to Vidwan Academy. Let's start with an important day. ଆଜି ହେଉଛି 10th December, Human Rights Day. The Universal Declaration of Human Rights was adopted in 1948 by United Nations General Assembly. This day is observed to protect the fundamental human rights of all people and their basic human freedom. United Nations General Assembly president ଅଛନ୍ତି ଯିଏକି ଅବଦୁଲ୍ଲା ସହିଦ, ଯିଏକି ମାଲଦୀପ୍ସ କଣ୍ଟ୍ରିର। ଆଉ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଆମେ ଯଦି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକଲ 12ରୁ 35 ଭିତରେ ଯିବା, ଦେନ୍ ଆମର ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଯେମିତିକି right to equality, right to freedom, right against exploitation, ଆଉ right of freedom of religion, ଆଉ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍, ଆଉ ଗୋଟେ ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଆମାଜନ ଉପରେ ଲାଗିଲା 966 କୋଟି ଟଙ୍କାର ଫାଇନ୍। ଇଟାଲୀର ଲୋକପ୍ରିୟ ଅନଲାଇନ୍ ବ୍ୟବସାୟ କମ୍ପାନୀ ଆମାଜନ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇଟାଲୀ ପ୍ରତିଯୋଗିତା ପ୍ରାଧିକରଣ ଆମାଜନ ଉପରେ 2.13 ଆରବ ୟୁରୋ ବା ଭାରତୀୟ ମୁଦ୍ରାରେ 966 କୋଟି ଟଙ୍କା ଜରିମାନା ଲାଗୁ କରିଛି। ଏହା ସହ ଆମାଜନର ସମସ୍ତ ବ୍ୟବସାୟିକ ପରିଚାଳନା କାର୍ଯ୍ୟ ଉପରେ ଦୃଷ୍ଟି ରଖିବା ପାଇଁ ଏକ ଟ୍ରଷ୍ଟକୁ ଦାୟିତ୍ୱ ଦିଆଯାଇଛି। ନେକ୍ସଟ ନମ୍ବର 2, ଓମିକ୍ରନ୍ ନେଇ ଉଚ୍ଚସ୍ତରୀୟ ବୈଠକ, ଟେଷ୍ଟିଂ ଓ ଟିକାକରଣକୁ ଅଧିକ ଗୁରୁତ୍ୱ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଓମିକ୍ରନ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ, ରାଜ୍ୟ ସରକାରଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏହି ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟମାନଙ୍କୁ 5 ସୂତ୍ରୀ ପରାମର୍ଶ ଦିଆଯାଇଛି। ବିଦେଶରୁ ଆସୁଥିବା ସମସ୍ତ ଲୋକଙ୍କ ଉପରେ କଡ଼ା ନଜର ରଖିବା ପାଇଁ କୁହାଯାଇଛି। ନେକ୍ସଟ ନମ୍ବର 3, ପ୍ରତ୍ୟାହୃତ ହେଲା କୃଷକ ଆନ୍ଦୋଳନ, 11ରୁ ଘରକୁ ଫେରିବେ ଚାଷୀ। ଦିଲ୍ଲୀ ସୀମାରୁ ହଟିଲା ଚାଷୀ ଆନ୍ଦୋଳନ। ଆସନ୍ତା 11 ତାରିଖରେ ଘରକୁ ଫେରିବେ ଚାଷୀ। ଏନେଇ ଘୋଷଣା କରିଛି ମିଳିତ କୃଷକ ମୋର୍ଚ୍ଚା। ଦୀର୍ଘ ବର୍ଷେ ଧରି ଚାଲିଥିବା କୃଷକ ଆନ୍ଦୋଳନ ଶେଷରେ ପ୍ରତ୍ୟାହୃତ ହୋଇଛି। ସରକାର ଲିଖିତ ଭାବେ ଚାଷୀଙ୍କୁ ସବୁ ଦାବି ମାନିବାକୁ ରାଜି ହୋଇଛନ୍ତି। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ଶେଷ କରିବାକୁ ନିଷ୍ପତ୍ତି ନେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ନେକ୍ସଟ ନମ୍ବର 4, ଗୋପାଳପୁରରେ ସ୍ଥାପିତ ହେବ Global Scale Technical Ammonium Nitrate Plant. ଗୋପାଳପୁରରେ ସ୍ଥାପିତ ହେବ Global Scale Technical Ammonium Nitrate Plant. ଏହି ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେବାକୁ ଥିବା ଏହି ପ୍ରକଳ୍ପରେ ପ୍ରାୟ 2200 କୋଟି ଟଙ୍କା ବିନିଯୋଗ ହେବ। ପ୍ରକଳ୍ପରେ ପର୍ଯ୍ୟାୟକ୍ରମେ 1500 ଲୋକଙ୍କୁ ଏବଂ କାର୍ଯ୍ୟକ୍ଷମ ପର୍ଯ୍ୟାୟରେ 325 ଜଣଙ୍କୁ ନିଯୁକ୍ତି ଦିଆଯିବ। ନେକ୍ସଟ ନମ୍ବର 5, ସମ୍ ଅଲ୍ଟିମେଟ୍ ମେଡିକେୟାରକୁ HACCP ପ୍ରମାଣପତ୍ର। ସମ୍ ଅଲ୍ଟିମେଟ୍ ମେଡିକେୟାରକୁ ମିଳିଛି HACCP ପ୍ରମାଣପତ୍ର। One stop next generation multi speciality quaternary care ଡାକ୍ତରଖାନା ସମ୍ ଅଲ୍ଟିମେଟ୍ ମେଡିକେୟାରକୁ ଓଡ଼ିଶାର ପ୍ରଥମ ହସ୍ପିଟାଲ ଭାବେ hazard analysis critical control point ବା HACCP ପ୍ରମାଣପତ୍ର ମିଳିବାର ସଫଳତା ହାସଲ କରିଛି। ନେକ୍ସଟ ନମ୍ବର 6, ରାଜ୍ୟ ଗୋଷ୍ଠୀ ୱେଟଲିଫ୍ଟିଂ ଚାମ୍ପିଅନସିପ୍, ଓଡ଼ିଶାର ଝିଲି ଦଳବେହେରାଙ୍କୁ 3 ପଦକ। ଉଜବେକିସ୍ତାନର ତାସ୍କେଣ୍ଟରେ ଚାଲିଥିବା ରାଜ୍ୟ ଗୋଷ୍ଠୀ ୱେଟଲିଫ୍ଟିଂ ଚାମ୍ପିଅନସିପ୍ରେ କୀର୍ତ୍ତିମାନ ରଚିଛନ୍ତି ଓଡ଼ିଶାର ଝିଲି ଦଳବେହେରା। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ମୟୂରଭଞ୍ଜ ଝିଲି ଏହି ପ୍ରତିଯୋଗିତାରେ ଗୋଟିଏ ସ୍ୱର୍ଣ୍ଣ ଏବଂ ଦୁଇଟି ରୌପ୍ୟ ପଦକ ହାସଲ କରିଛନ୍ତି। 49 କିଲୋଗ୍ରାମ ମହିଳା ବିଭାଗରେ ଝିଲି ସ୍ନାଚ୍ରେ ସ୍ୱର୍ଣ୍ଣ ଜିତିଥିବା ବେଳେ କ୍ଲିନ୍ ଆଣ୍ଡ ଜର୍କ ଏବଂ ଟୋଟାଲରେ ରୌପ୍ୟ ପଦକ ହାସଲ କରିଛନ୍ତି। ନେକ୍ସଟ ନମ୍ବର 7, ଏଣିକି ସପ୍ତାହକୁ 4 ଦିନ କାମ, 3 ଦିନ ଛୁଟି। ଦକ୍ଷିଣ ଗଲ୍ଫ ଏମିରେଟ୍ ସାରଜା ପ୍ରଶାସନ ବଡ଼ ପଦକ୍ଷେପ ନେଇଛି। ଏଣିକି କର୍ମଚାରୀଙ୍କୁ ସପ୍ତାହକୁ 2 ଦିନ ବଦଳରେ ମିଳିବ 3 ଦିନ ଛୁଟି। ଏହାର ଅର୍ଥ ସପ୍ତାହକ ମଧ୍ୟରେ କର୍ମଚାରୀଙ୍କୁ ମାତ୍ର 4 ଦିନ ପାଇଁ କାମ କରିବାକୁ ପଡ଼ିବ। ମଙ୍ଗଳବାର UAE ପକ୍ଷରୁ ସପ୍ତାହାନ୍ତ ୱାର୍କିଂ ସମୟକୁ 4.5 ଦିନକୁ ହ୍ରାସ କରାଯାଇଥିଲା। UAEରେ କର୍ମଚାରୀଙ୍କୁ 2.5 ଦିନ ଛୁଟି ମିଳିବ। ଏବେ UAE ଢାଞ୍ଚାକୁ ଅନୁକରଣ କରି ସାରଜା କାର୍ଯ୍ୟନିର୍ବାହୀ ପରିଷଦ ସପ୍ତାହାନ୍ତ ଛୁଟିକୁ 3 ଦିନ କରିଛି। ନମ୍ବର 8, ଦିଲ୍ଲୀରେ ପହଞ୍ଚିଲା CDS Bipin ରାୱତଙ୍କ ପାର୍ଥିବ ଶରୀର, ପ୍ରଧାନମନ୍ତ୍ରୀ ଦେଲେ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାତି ପ୍ରାୟ 9ଟା ସମୟରେ ପାଲାମ ବିମାନ ବନ୍ଦରରେ CDS general Bipin Rawat ଏବଂ ଅନ୍ୟ ସଶସ୍ତ୍ର ବାହିନୀର କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। CDS ରାୱତଙ୍କ ସମେତ ଅନ୍ୟ ସେନା କର୍ମଚାରୀଙ୍କ ପାର୍ଥିବ ଶରୀର ଦିଲ୍ଲୀର ପାଲାମ ବନ୍ଦରରେ ପହଞ୍ଚିଛି। ଏହି ସମୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ 3 ଜଣ ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। General Manoj Mukund Naravane is the Chief of Army Staff, ଆଉ Admiral Karambir Singh is now the Chief of Naval Staff, ଆଉ Air Chief Marshal Rakesh Kumar Singh Bhadauria is the Chief of Air Staff. Next number 9, 2022 ଜାନୁଆରୀ 31 30 ଯାଏ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ବନ୍ଦ, ଓମିକ୍ରନ୍ ଆତଙ୍କ ମଧ୍ୟରେ ଡିଜିସିଏର ନିଷ୍ପତ୍ତି। ଦେଶରେ କରୋନା ଭାଇରସର ନୂଆ ଭେରିଆଣ୍ଟ ଓମିକ୍ରନ୍ ଆତଙ୍କ ଖେଳାଇ ଚାଲିଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ରୋକ ଅବଧି 2022 ଜାନୁଆରୀ 31 ତାରିଖ ଯାଏ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଡିସେମ୍ବର 15 ତାରିଖରୁ ଅନ୍ତରାଷ୍ଟ୍ରୀୟ ଉଡ଼ାଣ ଉପରୁ କଟକଣା ହଟାଇବାକୁ କହିଥିଲେ କେନ୍ଦ୍ର ସରକାର, କିନ୍ତୁ ଏବେ ଏହା ଉପରେ ରୋକ ଲଗାଇଛନ୍ତି ସରକାର। ନେକ୍ସଟ ନମ୍ବର 10, ଭବିଷ୍ୟତଙ୍କ ପିଢ଼ିଙ୍କ ପାଇଁ ବ୍ୟାନ୍ ହେବ ସିଗାରେଟ୍। ନ୍ୟୁଜିଲାଣ୍ଡ ସରକାର ଆଗାମୀ ବର୍ଷ ଆଣିପାରନ୍ତି ସ୍ୱତନ୍ତ୍ର ନିୟମ। ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର IS ଭେରାଲ ଏନେଇ କହିଛନ୍ତି ଯେ ଆମେ ଚାହୁଁନାହୁଁ କି ଦେଶର ଭବିଷ୍ୟତ ତଥା ଯୁବପିଢ଼ିମାନେ ତମ୍ବାକୁ ସେବନ ଆରମ୍ଭ କରନ୍ତୁ। ସେମାନଙ୍କ ତାଙ୍କ ଜୀବନରେ କେତେ ତମ୍ବାକୁ ଯେପରି କିଣିବେ ନାହିଁ କେବେ ବି, ସେଥିପାଇଁ ଆଗାମୀ ବର୍ଷଠାରୁ ସିଗାରେଟ୍ ବ୍ୟାନ୍ କରିବା ପାଇଁ ସରକାର ଆଇନ ଆଣିବା ନେଇ ଯୋଜନା କରୁଥିବା ବୋଲି ସେ କହିଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Question number 1, how many core industries are there in India? ଇଣ୍ଡିଆରେ ଆମର କେତେଟା କୋର୍ ଇଣ୍ଡଷ୍ଟ୍ରି ଅଛି? ତ ଟୋଟାଲ ହେଉଛି 8ଟା କୋର୍ ଇଣ୍ଡଷ୍ଟ୍ରି ଅଛି। ତ 8 ଇନଫ୍ରାଷ୍ଟ୍ରକ୍ଚର ଯେଉଁ କୋର୍ ଇଣ୍ଡଷ୍ଟ୍ରି ଅଛି ସେଗୁଡ଼ିକ ହେଲା coal, crude oil, natural gas, refinery products, fertilizers, steel, cement ଆଉ electricity. Next question number 2, which state in India has the largest coal reserve? Answer ହେଉଛି ଝାଡ଼ଖଣ୍ଡ। ଏବେ ଝାଡ଼ଖଣ୍ଡର କରେଣ୍ଟ CM କିଏ ଅଛନ୍ତି? ସିଏ ହେଉଛନ୍ତି ହେମନ୍ତ ସୋରେନ। ହେମନ୍ତ ସୋରେନ ଯିଏକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବି ପ୍ରେସିଡେଣ୍ଟ ଅଛନ୍ତି। ଆଉ ସେ ପୂର୍ବ ଥର ବି, ମାନେ ପୂର୍ବରୁ ଆଗରୁ ବି ସେ CM ହେଇଥିଲେ, ଯିଏକି ଜୁଲାଇ 2013ରୁ ଡିସେମ୍ବର 2014 ଯାଏ। Next question number 3, what is the rank of India in the Global Peace Index 2021? Global Peace Index 2021 ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି 135। ତ ଏଇ ଯେଉଁ ଗ୍ଲୋବାଲ ପିସ୍ ଇଣ୍ଡେକ୍ସଟା ଯେଉଁ ରିପୋର୍ଟଟା, ଏଇଟା କିଏ ପବ୍ଲିଶ କରେ? ଏଇଟା ହେଉଛି IEP, the Institute for Economics and Peace, ଏ ରିପୋର୍ଟଟା ପବ୍ଲିଶ କରିଥାଏ। Next question number 4, Panchayat Raj system was started in Odisha in which year? Panchayat Raj system ଓଡ଼ିଶାରେ କେବେ ଷ୍ଟାର୍ଟ ହେଇଥିଲା? ଆନ୍ସର ହେଉଛି 1961। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା କେଉଁ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ ହେଇଥିଲା? ସେ ହେଉଛି ରାଜସ୍ଥାନ। Next question number 5, which city is known as the coal capital of India? Answer ହେଉଛି Dhanbad. Now one question for you, who is known as father of medicine? So comment below the answer. Thank you for watching. Stay healthy and keep learning.